ମୋ ନାଁ ପ୍ରତିଭା ରାଣୀ ସେଠୀ, ମୋ ଘର ହଂସପାଳ ଅଟଳା। ତେଣୁ ଆମେ ମା ଝିଅ 2 ଜଣ ରହୁ ଘରେ। ତାପରେ ଝିଅ ସ୍କୁଲକୁ ଯାଏ, ଟ୍ୟୁସନକୁ ଯାଏ, ମୁଁ ପଳେଇ ଯାଏ। ଜଗତସିଂହପୁରରେ ଜବ୍ କରୁଛି, ଜଗତସିଂହପୁର ପଳାଏ। ତାପରେ ଆସେ ସକାଳ 7ଟାରେ ଯାଏ, ଆସେ ସନ୍ଧ୍ୟା 5ଟା 6ଟା ବେଳେ ସେଠି ଛୁଟି ହୁଏ, ଆସି ଘରେ ପହଞ୍ଚେ। ସେ ଜଣେ ମଳିକ ଲୋକ ଆମ ଘର ପାଖରେ ବିରିୟାନୀ ବିକୁଥିଲେ ବେଞ୍ଚ ପକେଇକିରି। ଆମ ଝିଅ ସେଇଠି ବିରିୟାନୀ ଖାଏ, ସେ ପଇସା ନିଅନ୍ତି। ଅଧିକାଂଶ ସମୟ ସେ ଲୋକ ଆମ ଘରକୁ ଯିବା ଲୋକଙ୍କ ଠାରୁ ମୁଁ ଶୁଣିଛି ଯେ ତମେ ଆମ ଘରକୁ କାହିଁ ଯାଉଛ, ଆମ ନା ମୁଁ ବିରିୟାନୀ ବଳିଥିଲା ନେଇଛି ଦେବା ପାଇଁ, ତମର ଆମ ଘର ସହିତ କ'ଣ ଇଏ? ମୁଁ ବହୁତ ଥର ଅବଜେକ୍ସନ୍ କରିଛି। ତାପରେ ହଁ, ବିରିୟାନୀ ନେଇକିରି ସେ ଆମ ଘରେ ନେଇକିରି ଦିଅନ୍ତି।
ଆପଣଙ୍କ ଝିଅଙ୍କୁ ନେଇକି ଦିଅନ୍ତି?
ତାକୁ ଟ୍ୟୁସନ୍ ଗଲାବେଳେ ତାକୁ ଡାକିକିରି ବି ବହୁତ ଥର ଡିଷ୍ଟର୍ବ କରନ୍ତି, ଏ ଝିଅ କାହିଁ ପଳେଇ ଯାଉଛୁ, ଶୁଣୁ, ଦୋକାନରେ ଛିଡ଼ା କରନ୍ତି କାହିଁ? ମୋର ସନ୍ଦେହ ରହିଲା। ଲୋକମାନେ ବି ମୋତେ କହିଲେ ଯେ ସେ ମଳିକ ଲୋକ ଆଉ ତମ ଝିଅ ସ୍କୁଲକୁ ଯିବା ସମୟରେ ସେ ଡାକୁଛି। ମୁଁ ସେଠି ଅବଜେକ୍ସନ୍ କରିଥିଲି। ସେ ବିରିୟାନୀ ମଳିକର ମୋ ଉପରେ ବହୁତ ରାଗ ରହିଥିଲା। ତାପରେ ସେ ମଝିରେ ଷ୍ଟପ୍ ହେଇ ରହିଥିଲା। ରାମନବମୀ ଦିନ ରାତି 9:30 ଖଣ୍ଡେ ହେବ, ଆଉ ରାମ ମନ୍ଦିର ଭୋଗ ଆଣିକିରି ଆମ ଘରେ ଅଚାନକ ଭାବରେ ମୋ ଝିଅକୁ ଡାକିଲା। ଆମ ଘର ଭିତରକୁ ଯାଇ କହିଲା, ଭୋଗ ନିଅ, ପାଇଦେବ। ତାପରେ ମୋତେ ଜବରଦସ୍ତି ଭୋଗ ଦେଲା। ଏତିକି ଟିକେ ନାକୁରୁ ଭୋଗ ମୁଁ ଖାଉ ଖାଉ ମୋତେ ପିତା ଲାଗିଲା। ସେ ମୋ ମୁହଁଟାକୁ ମାଡ଼ି ବସି ଧଇଲା, ମୁଁ ଢୋକିଦେବି କ'ଣ, ମୁଁ ସେଇଠି ପଡ଼ିଗଲି। ଆଉ କିଛି ତାପରେ ଜାଣିନି। ମୋ ଘରୁ ଯେତେ ସବୁ ସୁନା ଗହଣା ଥିଲା ଅଣ୍ଡରଗ୍ରାଉଣ୍ଡ, ସେ ସବୁ ଭାଙ୍ଗି, ଆଉ ଜମିର ସବୁ ପ୍ରପର୍ଟି, ମୋର ଯେଉଁ ସର୍ଭିସ୍ ବୁକ୍, GIS ବହି, ମୋର ଚେକ୍ ବହି, ଆଉ ଝିଅର ଆଧାର, ମୋର ଆଧାର, ତାପରେ ଲୁଗା ଥିଲା ସମ୍ବଲପୁରୀ ଶାଢ଼ୀ ଆଉ ଇତ୍ୟାଦି ଲୁଗା, ଛାୟା ବ୍ଲାଉଜ, ତାକୁ ସବୁ, ଆଉ ଠାକୁରଙ୍କ ପିତ୍ତଳ ବାସନ କୁଣ୍ଡ, ଏଗୁଡ଼ା ସବୁ, ଆଉ ଯେତେ କାଗଜପତ୍ର ଥିଲା ସବୁ ପୁରା ପୋଛିକିରି ଗାଡ଼ି ଲଗେଇକିରି ସିଏ। ତା ଘର ବାଲିଚନ୍ଦ୍ରପୁର ଥାନା ପଛପଟ। ସେ ଜଣେ ବୟସ୍କ ଲୋକ, ସେ ରାମ ମନ୍ଦିର ପଛପଟରେ ରହୁଥିଲେ। ଆଉ ସିଏ ମୋ ଚାକର ଯେତେବେଳେ ବଞ୍ଚିଥିଲା, ସେ ତା ପାଖକୁ ଆସନ୍ତି, ମୁଁ ଅବଜେକ୍ସନ୍ କରେ। ସେ ସେତେବେଳେ ଠାରୁ ମୋ ତା ଘର ସାରଳା ରୋଡ଼। ସିଏ ଆକ୍ସିଡେଣ୍ଟ ହେଇ ହଁ, ସିଏ ତା ପାଖକୁ ସିଏ ଆସୁଥିଲେ, ମୁଁ ସେତେବେଳେ ଅବଜେକ୍ସନ୍ କରିଥିଲି।
ଘରେ ଚାକର ଥିଲା?
ମୋ ଅନୁପସ୍ଥିତିରେ ସେ ଚାକର ଆମ ଘରେ ତାକୁ ପୁରେଇଛନ୍ତି। ସେ ଆମ ଘରକୁ ଲକ୍ଷ୍ୟ ରଖିଛନ୍ତି, ଚୋରିଚାରା କରନ୍ତି। ତେଣୁ ଝିଅ ଛୋଟ ପିଲା, ତା ନମ୍ବର ବି ସେ ଲୋକ ଥିଲା, ଝିଅ ନମ୍ବର ଦେଇଛି। ଝିଅ ସହିତ ଘରକୁ ଟାର୍ଗେଟ ରଖି ବିରିୟାନୀ ବାଲାକୁ ହାତ କରି ବିରିୟାନୀ ବାଲା ଜରିଆରେ ମୋ ଝିଅକୁ ସେ ନେଇଛନ୍ତି। ଆଉ ବିରିୟାନୀ ବାଲା ହଁ, ମୋତେ ନିଶା ଦେଇକି ସବୁ ଜିନିଷପତ୍ର ନେଇକିରି 14 13 ବର୍ଷ ପ୍ଲସ୍ 14 ବର୍ଷର ଝିଅକୁ ସବୁ ମାନେ କୋଟିଏରୁ ପରେ ଟଙ୍କାର ଜିନିଷ ସବୁ କାଗଜପତ୍ର ପ୍ରମାଣ ଅଛି, ସବୁ ଜିନିଷ ନେଇଛନ୍ତି।
ନେଇଛନ୍ତି ଆପଣଙ୍କ ଝିଅକୁ?
ତାପରେ ଝିଅକୁ ରଖିଛନ୍ତି, ଝିଅ ଜରିଆରେ ଜମି ବିକ୍ରି କରି ଝିଅକୁ କେଉଁଠି ବିକ୍ରି କରିଦେବେ, ରଖିଛନ୍ତି କି ମାରିଦେଇଛନ୍ତି ତା ଆମେ କିଛି ଖୋଜ ଖବର ପାଉନୁ। ତେଣୁ
କୋଉ କ୍ଲାସରେ ପାଠ ପଢୁଥିଲା? କେତେ ବୟସ ହବ?
14 ବର୍ଷ, ଅଷ୍ଟମରେ ପଢ଼ୁଥିଲା ଆମର ନରକଣ୍ଡା ଶିଶୁ ମନ୍ଦିରରେ।
ଶିଶୁ ମନ୍ଦିରରେ ପଢୁଥିଲା?
ଆଜ୍ଞା।
ଝିଅ ନାଁ କ'ଣ? ତ ଝିଅ ମାନେ କ'ଣ ପୂର୍ବରୁ ଆପଣ ଜାଣିଥିଲେ ଝିଅର ଏମିତି କିଛି ସମ୍ପର୍କ ତାଙ୍କ ସହିତ ରହିବା ବା ଭଲ ପାଇବା କି ଏମିତି କିଛି ଥିଲା ରିଲେସନ୍?
ନାଇଁ, କିଛି ନଥିଲା। ସେ ମଝିରେ ସେଇ ଯେଉଁ ସେ ମଝିରେ ଥରେ ସ୍କୁଲକୁ ଯାଇଥିଲା, ଏମିତି ତାକୁ ଡାକି ନେଇ ଯାଇଥିଲା। ସେ ପୁଲିସ ଲଗେଇକିରି 2-3 ବର୍ଷ ତଳେ ଏଇ ଖଣ୍ଡଗିରି ପାହାଡ଼ ତଳୁ ଆଣିଥିଲୁ। ସେ କହିଲା ଯେ ତମ ଭଉଣୀ ଝିଅ ସହିତ ଯାଇଥିଲା, ଏତେ ଡାଉଟରେ ନଥିଲୁ, ତାକୁ ଥାନା ଫାଣ୍ଡିରେ ପୁରେଇଥିଲୁ, ତାକୁ ଧମକା ଧମକି କରିଥିଲୁ, ସାଇଲେନି। କିନ୍ତୁ ଭିତରେ ଭିତରେ ଘର ଚୋରି କରିବ ବୋଲି ବିରିୟାନୀ ବାଲାକୁ, ବିରିୟାନୀ ବାଲାର ତାର ଯୋଗାଯୋଗ କରିକିରି ଆଉ ଏ ଘରର ପ୍ରପର୍ଟି ନେବା ପାଇଁ ଝିଅକୁ ଫସେଇକିରି ମୋତେ ଦେଇକିରି ଝିଅକୁ ଜୋର ଜବରଦସ୍ତି ନେଇଯାଇଛନ୍ତି। ଆଉ ତାପରେ ନିଶା ହେଇଗଲା, ମୁଁ ଜାଣିପାରିନି।
ଆପଣ ନିଶା ହେଇଗଲା?
ହଁ, ମୋତେ କ'ଣ, ହଁ, ଖାଦ୍ୟରେ ଭୋଗ ଦିହରେ କ'ଣ ଦେଇଦେଲା ସେ ଯେଉଁ। ଆଉ ତା ସ୍ତ୍ରୀ ବି ବହୁତ ଥର ମୋ ଝିଅକୁ ଆସିକିରି, ଜଗତସିଂହପୁରରୁ ଆସିକିରି ମୋ ଝିଅକୁ, ତୋ ମା ପାଠ ପଢ଼ିବା ପାଇଁ ବ୍ୟସ୍ତ କରୁଛି, ତୁ ପଳେଇ ଆ, ତୋ ମାମୁଁ ଘରକୁ ନେଇଯିବ, ଏମିତି ବି ଫୁସୁରା ଫୁସୁରି ତାକୁ ଅନେକ ଥର କରିଛି। ସେ ଜଣେ ସଂସାରିକ ଲୋକ। ତା ଝିଅ ବି ମୋ ଝିଅ ଠାରୁ ସାନ ହେବ। ତା ସ୍ୱାମୀ ମୋ ଝିଅକୁ ଡାକିକିରି ତା କ୍ୱାର୍ଟରରେ ବସାଇ ଲୋକ ବି ମୋ ଆଗରେ କମ୍ପ୍ଲେନ୍ କରିଛନ୍ତି। ତାପରେ ଥାନାରେ ମୁଁ ଯାଇ ଜଣେଇଲି। ଥାନା ବାଲା 3 ଥର ଆସିଲେ, ଘର ରେଡ଼୍ କଲେ, ସବୁ କଲେ, କହିଲେ ଟ୍ରାକିଂରେ ଦେଖିବେ ବୋଲି, ତା ବି କିଛି ଇଏ କଲେନି।
ଝିଅ କ'ଣ ଫୋନ୍ ନେଇକି ଯାଇଛି ସାଙ୍ଗରେ?
ହଁ, ମୋ ଫୋନ୍ ସୁଇଚ୍ ଅଫ୍ କରି ନେଇଛି, ଆଉ ବଡ଼ ଫୋନ୍ ବି ନେଇଛି। ଛୋଟ ବଡ଼ ଦୁଇଟା ଯାକ ଫୋନ୍ ସେ ଲଗେଇଲେ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି।
ବିରିୟାନୀ ବାଲା ଉପରେ ଆପଣଙ୍କର
ବିରିୟାନୀ ବାଲା ଉପରେ ଡାଉଟ୍, ତା ସ୍ତ୍ରୀ ଉପରେ ଡାଉଟ୍।
ବିରିୟାନୀ ବାଲା ଆପଣଙ୍କ ଝିଅକୁ ନେଇଯାଇଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ବିରିୟାନୀ ବାଲା ନେଇକିରି, ବିରିୟାନୀ ବାଲା 2 ଜଣ ଯାକ ନେଇଛନ୍ତି। କିନ୍ତୁ ବିରିୟାନୀ ବାଲା ମୋତେ ଖାଇବା ଖାଦ୍ୟରେ ଭୋଗ ଦିହରେ କ'ଣ ନିଶା ଦେଇଦେଲା, ମୁଁ ସେଇଠି ପଡ଼ିଗଲି। ମୋ ମୁଣ୍ଡ ପାଖରେ ଛୁରୀଟା ପଡ଼ିଥିଲା, ମୋ ନାକରୁ ନାକ ଫୁଲ ଖୋଲିକି ନେଇଛନ୍ତି, ହାତରୁ ଚୁଡ଼ି ବି କାଢ଼ିକି ନେଇଛନ୍ତି। ସେ ଛୁରୀଟା ବି ନେଇକିରି ମୁଁ କମିଶନରକୁ ଦେଖେଇଥିଲି, କମିଶନର ମ୍ୟାଡ଼ାମକୁ, କମିଶନର ସାର୍ଙ୍କୁ ଦେଖେଇଥିଲି। ହଁ, ତାଙ୍କ ପାଖକୁ ଯାଇ ସବୁ ଜଣାଇଥିଲି, ଦେଖେଇଥିଲି। ଆଉ କମିଶନରକୁ ଯାଇଥିଲି, 3-4 ଥର ଗଲେଣି, କମ୍ପ୍ଲେନ୍ କଲେଣି। ତେଣୁ ପାହାଳ ଥାନାରେ ଦେଲା ପରେ ସେମାନେ କ'ଣ ପାଇଁ, ସେ ତ ବାଲିଚନ୍ଦ୍ରପୁର, ତାଙ୍କ ପୁଅ 2 ମାସ ହେଲା ଗଲେନି, ତାଙ୍କ ଘର ଲୋକ ସହିତ କ'ଣ ଯୋଗାଯୋଗ ନାହିଁ? ସେମାନେ କିଛି କହୁଛନ୍ତି ଆମେ ଏ କରିବୁ ବୋଲି, ଆସି 2.5 ମାସ ହେଇଗଲା, ଆଉ କିଛି ଖୋଜ ଖବର ନାହିଁ। ତେଣୁ ମୁଁ ବହୁତ ମାନସିକ ଚିନ୍ତାରେ ରହିଲେଣି। ମୋର ଗୋଟାଏ ଝିଅ, ଆଉ ମୋର କେହି ନାହିଁ।